ପୁଅ ଗୋଟିଏ, କିନ୍ତୁ ମଲା ଦୁଇଥର। ପୁଅ ଦେହ ଗୋଟିଏ, କିନ୍ତୁ ସେଇ ଦେହକୁ ପୋଡ଼ା ହେବାକୁ ଯାଉଛି ଦୁଇ ଦୁଇ ଥର। ଆଉ ପୁଅର ମା ଗୋଟିଏ, କିନ୍ତୁ ପୁଅ ମରିବା ଦୁଃଖରେ ଆଜି ପୁଣି ଥରେ ଦ୍ୱିତୀୟ ଥର ପାଇଁ ଛାଟିପିଟି ହେଇ କାନ୍ଦୁଛି ମା। ଦର୍ଶକ ବନ୍ଧୁ, ଆମେ କହୁଛୁ ଏଇ ଏବେ ଏବେ ହସ୍ପିଟାଲ ଭିତରୁ ଖବର ଆସିଥିବା ସେଇ ଦିଲ୍ଲୀପର ମୃତ୍ୟୁ କଥା। ଗତ 5 ଦିନ ତଳେ ପ୍ରଥମ ଖବର ପାଇ ଆସିଲା, ତମ ପୁଅ ଦିଲ୍ଲୀପ ଆଉ ଏ ଦୁନିଆରେ ନାହିଁ, ସେ ଦୁନିଆ ଛାଡ଼ି ଆରପାରିକୁ ଚାଲିଯାଇଛି। ଆଉ ସେତେବେଳେ ଭେଣ୍ଡା ପୁଅ ମରିଯିବା ଦୁଃଖରେ ସତେ ଯେମିତି ଘରର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଆଉ ପୁଅ ମରିବା ଦୁଃଖରେ ମାଆର କାନ୍ଦରେ ଯେମିତି ଗଗନ ପବନ କମ୍ପି ଉଠିଥିଲା। ଆଉ ଶେଷରେ ସ୍ୱାମୀ ମରିଗଲା ପରେ ପରେ ମନକୁ ଏତେ ବାଧିଥିଲା ଯେ ସ୍ତ୍ରୀ ସୌମ୍ୟଶ୍ରୀ ମଧ୍ୟ ବେକରେ ରସି ଲଗେଇ ଝୁଲି ପଡ଼ିଥିଲା ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା। ଦର୍ଶକ ବନ୍ଧୁ, ପ୍ରଥମେ ପୁଅ ଗଲା, ପରେ ବୋଉ ଛାଡ଼ି ଚାଲିଯିବା ଦୁଃଖରେ ଯେମିତି ଦିଲ୍ଲୀପଙ୍କ ମାଆର ଅଣ୍ଟା ଭାଙ୍ଗି ଯାଇଥିଲା। କିନ୍ତୁ ଗତକାଲି ହଠାତ୍ ମେଡିକାଲ କହିଥିଲା, ତମ ଦିଲ୍ଲୀପ ଯାହାକୁ ନେଇ ତମେ ମଶାଣିରେ ପୋଡ଼ି ଦେଇଥିଲ, ସେ ମରିନି, ସେ ବଞ୍ଚିଛି। ଯାହା ଶୁଣିବା ପରେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦିଲ୍ଲୀପଙ୍କ ପରିବାର। ଆଉ ଯେତିକି ଆଶ୍ଚର୍ଯ୍ୟ ହୋଇନଥିଲେ, ମା ତାର ପୁଅକୁ ପାଇ ସତେକି ମନରେ ଖୁସି ମଧ୍ୟ ହୋଇଯାଇଥିଲେ। କିନ୍ତୁ ପୁଣି ଥରେ ଗତକାଲି ରାତିରେ ହସ୍ପିଟାଲରୁ ଖବର ଆସିଲା, ଯେଉଁ ଦିଲ୍ଲୀପ ମରିନଥିଲା, ବଞ୍ଚିଥିଲା, ସେ ପୁଣି ଥରେ ଆଜି ମରିଗଲା। ଆଉ ଯେଉଁ ଦୁଃଖ ଗତ 5 ଦିନ ତଳେ ଦିଲ୍ଲୀପଙ୍କ ମା ପାଇଥିଲେ, ସେ ଦୁଃଖ ପୁଣି ଥରେ ତାକୁ ଆସି କୋଳେଇ ନେଇଗଲା। ହଁ ଆଜ୍ଞା, ଏ ଘଟଣା ପରେ କୁଆଡ଼େ ସମସ୍ତେ କୁହାକୁହି ହେଉଛନ୍ତି, ପୁଅ ଗୋଟାଏ ଥିଲା କିନ୍ତୁ ଦୁଇ ଦୁଇ ଥର ମଲା। Bureau report, A1 Odia.